ପାଇଁ ବି ଗୋଟେ ବହୁତ ସ୍ପେଶାଲ ଜିନିଷ, ମୋ ଫ୍ୟାନ୍ସ ମାନଙ୍କ ପାଇଁ ବି ଗୋଟେ ବହୁତ ସ୍ପେଶାଲ ଜିନିଷ, because ମୁଁ ବହୁତ ଦିନ ପରେ ପୁଣି ଥରେ ଟିଭି ସିରିଏଲ୍ କରୁଛି, ବହୁତ ଦିନ ପରେ।
ଗିରି, ତୁ ଜାଣିଛୁ, ପ୍ରେମ ହିଁ ସବୁ ସମସ୍ୟାର ସମାଧାନ।
ତ ହଁ, ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଆଶାବାଦୀ ବି ହେଇକି ଅଛି କି ଲୋକମାନଙ୍କୁ କେମିତି ଲାଗିବ ଏଇ କାହାଣୀଟି, ଗୋଟେ ଡିଫରେଣ୍ଟ କାହାଣୀ ଯେଉଁଥିପାଇଁ କି ମୋତେ ମୋଟା ହେବାକୁ ପଡୁଛି।
ତୁ ଜାଣିଛୁ, ମନର ବିଶ୍ୱାସ ଥିଲେ ଆମେ ନା ଯେତେ ସବୁ ଲଢ଼େଇ ଅଛି ଆମ ଜୀବନରେ, ଆମର ଡେଲିକା ଜୀବନରେ ଆମେ ତାକୁ ଜିତି ପାରିବା।
ସେମିତିରେ ମୁଁ ବହୁତ ଫୁଡି, ଯେଉଁ କୁହନ୍ତି ଏମନା ଭାବୁଥାଏ ଯାହା କ୍ୟାରେକ୍ଟର ହୁଏ, ଖାଲି ଖାଇବା ପାଇଁ ବାହାନା ଖୋଜୁଥାଏ ଆଉ ଜି ସାର୍ଥକ ମତେ ସେଇଟା ଦେଇଦେଇଛି। ତ ହଁ, ସେଥିପାଇଁ କି ଟିକେ କଷ୍ଟ ବି କରିବା ପାଇଁ ପଡ଼ୁଛି, କିନ୍ତୁ ହୋପ୍ ଅଛି କି ଲୋକଙ୍କୁ ଭଲ ଲାଗିବ, because ବହୁତ ଡିଫରେଣ୍ଟ ଷ୍ଟୋରି ଆଉ କୌଣସି ବି ରିମେକ୍ ନୁହଁ କି କେଉଁ ବି ଷ୍ଟୋରିରୁ ଇନ୍ସପାୟାର୍ଡ ନୁହଁ, ଜି ସାର୍ଥକ ଓରିଜିନାଲ୍ ଷ୍ଟୋରି।
କିନ୍ତୁ 19 ବର୍ଷର ପ୍ରତିଶୋଧ ପୂରା କରିବାକୁ ହେଲେ ପ୍ରେମ ଆଉ ବିଶ୍ୱାସ ନୁହେଁ, ବରଂ ମନରେ ଦୃଢ଼ ସଂକଳ୍ପ ଥିବା ଦରକାର।
ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସମସ୍ତେ ରାତି 9ଟାରେ ଦେଖିବେ ଖୁସିର ଛୁଙ୍କ, ସୋମବାରରୁ ଶନିବାର, ଜମାରୁ ବି ଭୁଲିବେନି, ଏଇ ଜାନୁଆରୀ 2 ତାରିଖ। Happy new year!
Ma'am, ଏମିତି ଆପଣ ଖୁସିର କ'ଣ ଛୁଙ୍କ ରହିଛି ଯୋଉଟା ଦର୍ଶକମାନଙ୍କୁ ସ୍ୱାଦିଷ୍ଟ ଲାଗିବ?
Thank you.
ଯେଉଁ କୁହନ୍ତିନି କି ଓଡ଼ିଆ ଖାଦ୍ୟରେ ମାନେ ଗୋଟେ ସ୍ପେଶାଲ ଛୁଙ୍କ ଥାଏ, ମୋ ମାଆଙ୍କୁ ବି ମୁଁ ଦେଖିଛି, ସିଏ ଡାଲମାର ହଉ କି ଯେକୌଣସି ଜିନିଷରେ ଗୋଟେ ସ୍ପେଶାଲ ଛୁଙ୍କ ଦିଅନ୍ତି।
Check.
ତ ଏଥିରେ କେବଳ ଖାଇବାକୁ ନେଇକି ହିଁ ନାହିଁ, ଖାଇବା ସହିତ ଆମ ଲାଇଫରେ ବି ଛୁଙ୍କ ଥିବା ଦରକାର, ଏଇଟା ହେଉଛି ଆମ message.
All right, that was really nice. Thank you so much. So, without taking much precious time, ଯେମିତିକି ଆମେ ଦେଖି ସାରିଛେ କି ଏଥିରେ
because ଖୁସି ବିନା ଲାଇଫର କିଛି ମାନେ ହିଁ ନାହିଁ। ଆଉ